କଞ୍ଚା ଗଜା ମୁଗ ଓ ବୁଟ ଫାଇଦା ଅନେକ ଥାଏ, କିନ୍ତୁ ଏମାନଙ୍କ ପାଇଁ କ୍ଷତି ବି ଅନେକ ଥାଏ। ଫାଇଦା ସହ କ୍ଷତି ପହଞ୍ଚାଏ କଞ୍ଚା ମୁଗ ଓ ବୁଟ। ଏମାନଙ୍କ ପାଇଁ ଆଦୌ ଭଲ ନୁହେଁ କଞ୍ଚା ଗଜା ମୁଗ। ଯେତେବେଳେ ଆପଣ କଞ୍ଚା ମୁଗ ଓ ବୁଟକୁ କିଛି ଘଣ୍ଟା ପାଣିରେ ଭିଜାଇଥାନ୍ତି, ସେଗୁଡ଼ିକ ସଠିକ୍ ତାପମାତ୍ରା ପାଇବା ପରେ ଆଙ୍କୁରିତ ବା ଗଜା ହୁଅନ୍ତି। ସେମାନଙ୍କର ପୋଷକ ତତ୍ତ୍ୱ ବହୁଗୁଣିତ ହୋଇଯାଏ। ଏହି କାରଣରୁ ଲୋକମାନେ ସକାଳ ସମୟରେ ଗଜା ମୁଗ ବୁଟକୁ ନିଜ ଖାଦ୍ୟରେ ସାମିଲ କରିବାକୁ ବହୁତ ପସନ୍ଦ କରିଥାନ୍ତି। ସାଧାରଣତଃ ଲୋକମାନେ ଏହାକୁ କଞ୍ଚା ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ଏଥିରେ ପ୍ରଚୁର ପରିମାଣରେ vitamin C, antioxidant, protein, folate, magnesium, phosphorus, vitamin K ଇତ୍ୟାଦି ରହିଥାଏ। ଏହା ଅନେକାଂଶ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମଧ୍ୟ ଅଟେ। କିନ୍ତୁ ଯଦି ଆପଣ ଏହାକୁ ନିୟମିତ ଓ ଖାଲି ପେଟରେ ଖାଆନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ କ୍ଷତି ପହଞ୍ଚାଇପାରେ। ହେଲ୍ପଲାଇନ୍ ଅନୁଯାୟୀ କଞ୍ଚା ଗଜା ମୁଗ ବୁଟ ନିୟମିତ ଖାଇବା ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହା ବେଳେବେଳେ ଶରୀରକୁ ଖାଦ୍ୟକୁ ବିଷାକ୍ତ କରିଥାଏ। ବାସ୍ତବରେ ଅନେକ ଲୋକ ଏହାକୁ ସାଲାଡ଼ ଭାବରେ ବ୍ୟବହାର କରନ୍ତି ଓ ଏହାକୁ କଞ୍ଚା ଖାଇବାକୁ ମଧ୍ୟ ବେଶ ପସନ୍ଦ କରନ୍ତି। କିନ୍ତୁ ଏହା ଆର୍ଦ୍ରତାରେ ବଢ଼େ ଓ ଇ କୋଲି କିମ୍ବା ସାଲମୋନେଲା ପରି ଜୀବାଣୁ ସହଜରେ ବଢ଼ିଥାନ୍ତି। ଏହି ଜୀବାଣୁ ଆମକୁ ଶୀଘ୍ର ଅସୁସ୍ଥ କରିପାରେ। ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ଜାଣିବାକୁ ପାଇଛି ଯେ କଞ୍ଚା କିମ୍ବା ହାଲୁକା ରନ୍ଧା ହୋଇଥିବା ଖାଦ୍ୟ ରୋଗର ଏକ ପ୍ରମୁଖ କାରଣ ଓ ଲୋକମାନେ ଏହାକୁ ଖାଇବା ପରେ ଅସୁସ୍ଥ ହୋଇଯାଆନ୍ତି। ଆପଣମାନେ ଜାଣି ରଖନ୍ତୁ ଏହାର ଲକ୍ଷଣ ଗୁଡ଼ିକ କ'ଣ ହୋଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଞ୍ଚା ଗଜାମୁଗ ବୁଟ ଖାଇବା ପରେ ଡାଇରିଆ, ପେଟ ଯନ୍ତ୍ରଣା ଏବଂ ବାନ୍ତି ଭଳି ଲକ୍ଷଣ 12ରୁ 17 ଘଣ୍ଟା ମଧ୍ୟରେ ଦେଖାଯାଏ। ଏହାର ବିପଦ କ'ଣ, ଆପଣମାନେ ଜାଣି ରଖନ୍ତୁ। ଦୁର୍ବଳ ପ୍ରତିରୋଧକ ଶକ୍ତି ହେତୁ ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ ବ୍ୟକ୍ତିମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଧ୍ୟାନ ଦିଅନ୍ତୁ, ସବୁବେଳେ ଘରେ ତିଆରି କିମ୍ବା ସତେଜ ଗଜାମୁଗ ବୁଟ ଖାଆନ୍ତୁ। ଯଦି କିଛି ଗନ୍ଧ ଅନୁଭବ କରୁଛନ୍ତି, ଆଦୌ ଖାଆନ୍ତୁ ନାହିଁ। ଯଦି ଆପଣ ଏହାକୁ ଘର ଭିତରେ ଗଚ୍ଛିତ କରୁଛନ୍ତି, ତେବେ ଏହାକୁ 8 ଡିଗ୍ରୀ ତଳେ ରଖନ୍ତୁ। ଯେତେବେଳେ ଆପଣ କଞ୍ଚା ଗଜାମୁଗ ଓ ବୁଟ କିମ୍ବା ସାଲାଡ଼ ଇତ୍ୟାଦି ଖାଉଛନ୍ତି, ପ୍ରଥମେ ହାତ ଧୋଇ ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।